ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଆଦିଙ୍କ ସାଙ୍ଗରେ ମନ୍ଦିର ଯିବା କଥା ତାଙ୍କୁ କହିକି ଦେଖିବା ଦରକାର। ତାଙ୍କୁ ମୁଁ ଏକା ଯିବାକୁ ଦେଇପାରିବିନି। କେଜାଣି ରାଜୁ ଆଗକୁ କ'ଣ ପ୍ଲାନ୍ କରିଥିବେ।
ଓହୋ, ପେଟ ପୁରା ଫୁଲିଗଲା।
ଓକେ, ମତେ ତାହେଲେ ଏବେ ବାହାରିବାକୁ ପଡ଼ିବ। ବାଏ।
ଆଦି, ତମେ ମନ୍ଦିର ଯାଉଛ ନା? ତାହେଲେ ମତେ ବି ତମ ସାଙ୍ଗରେ ନେଇଯାଅ, ମୁଁ ବି ଦର୍ଶନ କରିବି।
ଭକ୍ତି, don't be silly ୟାର। ମୁଁ ମନ୍ଦିରକୁ ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଉନି, ବିଜନେସ୍ ଡିଲ୍ ଫାଇନାଲ୍ କରିବା ପାଇଁ ଯାଉଛି। ଆଉ ବିଜନେସ୍ ଡିଲ୍ ଫାଇନାଲ୍ କରିବାରେ ସପତ୍ନୀର ଆସିବା ଜମା ବି ଜରୁରୀ ନାହିଁ।
ଭାଇ, ତୁ ଏକଦମ ଠିକ କଥା କହିଲୁ। ଡିଲ୍ରେ ଜମାର କୋଉଠି ବି ଲେଖା ହେଇନଥାଏ ଯେ ସାଙ୍ଗରେ ସପତ୍ନୀ ବି ଆସିବେ।
ଅଭି, ତମେ ନା ଚୁପ୍ କର।
ପ୍ଲିଜ୍ ଆଦି, ମତେ ତମ ସାଙ୍ଗରେ ଯିବାକୁ ଇଚ୍ଛା ହଉଛି, ନେଇଗଲେ ପ୍ରୋବ୍ଲେମ୍ କ'ଣ?
ଭକ୍ତି, ନେଇପାରିଥିଲେ ନେଇନଥାନ୍ତି ନା କ'ଣ? ବିଜନେସ୍ ଡିଲ୍ ଅଛି ସେଇଠି। ମନ୍ଦିରରେ ପୂଜା ସରିଲା ପରେ ଆମେ କୋଉଠି ଯିବୁ, କ'ଣ କରିବୁ, ତମକୁ ମୁଁ ସାଙ୍ଗରେ ନେଇକି କୁଆଡ଼େ କୁଆଡ଼େ ଯିବି? Please Bhakti, try to understand, ଜିଦ୍ କରନି ପ୍ଲିଜ୍।
ଆଦି ତ ରାଜି ହଉନାହାନ୍ତି, ମୁଁ ଏବେ କ'ଣ କରିବି?
ଓକେ, ମୁଁ ତାହେଲେ ଏବେ ଆସୁଛି। ବାଇ ଅଭି, ବାଇ ଛାୟା। ଆଉ ଭକ୍ତି, don't worry, ଆମେ ମନ୍ଦିର ପ୍ଲାନ୍ ଆଉ କେବେ କରିବା। Okay, bye.
ଆରେ ଛାୟା, ମାମା ପାପା ତ ବ୍ରେକଫାଷ୍ଟ କରିବାକୁ ଆସିଲେନି।
ମୁଁ ଯାଉଛି, ତାଙ୍କୁ ଡାକିଦେବି।
ନାଇଁ ନାଇଁ, ଥାଉ, ମୁଁ ଯାଇକି ତାକୁ ଦଉଛି।
ଭକ୍ତି, ତୁ ଏମିତି କ'ଣ ଭାବୁଛୁ?
ଛାୟା, ତମ ଆଦି ଭାଇ ଏକୁଟିଆ ଚାଲିଗଲେ। ଇଚ୍ଛା ଥିଲା ମୁଁ ତାଙ୍କ ସାଙ୍ଗରେ ଯାଇଥାନ୍ତି।
ଭାଇ ପରା ତାଙ୍କ ଡିଲ୍ ପାଇଁ ଗଲେ।
ଛାୟା, ତମେ ତ ରାଜୁଙ୍କ କଥା ସବୁ ଜାଣିଛ। ରାଜୁ କେତେ ଥର ଆଟେମ୍ପ୍ଟ ନେଇସାରିଲେଣି, ଆଉ ସବୁବେଳେ ଭଗବାନ ଆଉ ଭାଗ୍ୟ ସାଥ ଦିଅନ୍ତି। ଆମକୁ ନିଜକୁ ହିଁ କିଛି କରିବାକୁ ପଡ଼େ।
ମୁଁ ତ କହିବି କି ଏସବୁ ପାଇଁ ଦାୟୀ ହଉଛୁ ତୁ ଭକ୍ତି। ତୁ ଓପନଲି ରାଜୁଙ୍କ ଉପରେ ଆକ୍ସନ କ'ଣ ପାଇଁ ନଉନୁ? ଶୁଣ ଭକ୍ତି, ମୁଁ ତତେ କହିଦଉଛି, ଯଦି ଆଦି ଭାଇଙ୍କର କିଛି ହେଲା ନା, ତାହେଲେ ସେ ରାଜୁକୁ ଜମା ବି ଛାଡ଼ିବନି, ଗଳା ଧକ୍କା ଦେଇ ଘରୁ ବାହାର କରିଦବ।
ତମ ଆଦି ଭାଇଙ୍କର କିଛି ହେଇଗଲେ ମୁଁ ଆଉ କ'ଣ କରିବି? ସେତେବେଳେ ଆଉ କିଛି କରିକି ଲାଭ ବି କ'ଣ? ତା ଅପେକ୍ଷା ରାଜୁକୁ କିଛି କରିବା ପୂର୍ବରୁ ଆମକୁ ଅଟକେଇବା ଦରକାର।
କଣ ସ୍ୱାମୀ, ଆଦି ବାଜି ଆସିଲେନି? ଆମେ ପୂଜା ଲେଟ୍ ହେଇଯିବ।
Don't worry sir, ଆଦିବାବୁ ତାଙ୍କ କାମରେ ଭେରି ପଞ୍ଚୁଆଲ, ସେ ନିଶ୍ଚୟ ଆସିବେ।
ଏଇ ଦେଖନ୍ତୁ ସାର୍, ଏଇ ତ ଆଦିବାବୁ ଆସିଗଲେଣି।
Good morning Mister Rao.
Good morning Adi babu. Mister Shinde, କୋଉଠି ଥିଲେ ଆପଣ? ଆମେ ଆପଣଙ୍କୁ ୱେଟ୍ କରିଛୁ।
ହଁ ଆଦିବାବୁ, ପୂଜା ଓ ଧର୍ମ କାର୍ଯ୍ୟରେ ଆମ ସାର୍ ସବୁବେଳେ ଆଡଭାନ୍ସ।
ସରି ସରି, ଆପଣମାନଙ୍କୁ ମୋ ପାଇଁ ୱେଟ୍ କରିବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ପୂଜା ପାଇଁ ଲେଟ୍ ନୁହଁ ତ?
ନୋ ନୋ ମିଷ୍ଟର ସିନ୍ଦେ, ଆପଣ ରାଇଟ୍ ଟାଇମ୍ରେ ପହଞ୍ଚନ୍ତି। ମିଷ୍ଟର ସିନ୍ଦେ, ଆମେ ଯେତେବେଳେ ଗୋଟେ ବଡ଼ ଡିଲ୍ କରିବାକୁ ଯାଉଛେ, ଗଣକୁ ପରମିସନ୍ ନେବାକୁ ପଡ଼ିବ ନା କ'ଣ?
ହଁ, ଓ ସିଓର, ୱାଇ not. ଏଇଟା ଆକ୍ଚୁଆଲି ମୋ ପାଇଁ ବହୁତ ଖୁସିର କଥା।
ସେପଟେ ଆମର ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି।
ଆଦି ମୋ କଥା କିଛି ବି ଶୁଣୁନାହାନ୍ତି, ଏକା ମନ୍ଦିରକୁ ଚାଲିଗଲେ। ଏଇଠି ମୁଁ କେମିତି ଶାନ୍ତିରେ ରହିବି ସେ କଥା ସେ ଜମାରୁ ବି ବୁଝୁନାହାନ୍ତି। ନା, ମତେ ଆଦିଙ୍କ ପଛେ ପଛେ ମନ୍ଦିର ଯିବା ପାଇଁ ପଡ଼ିବ। ହଁ, ରାଜୁ ମତେ ସେଦିନ ଓପନ୍ ଚ୍ୟାଲେଞ୍ଜ ଦେଇଥିଲେ, ମତେ ବି ମୋ ଆଦିଙ୍କ ପାଇଁ ଜୀବନକୁ ବାଜି ଲଗେଇଦେବାକୁ ପଡ଼ିବ। ହଁ, ମୁଁ ମନ୍ଦିର ଯିବି, ଯିବି।
ଭକ୍ତି,
ମାୟା ମୋ ରୁମ୍ରେ ଏବେ କ'ଣ ପାଇଁ ଆସିଲେ? ମାୟା, ତମେ?
ଭକ୍ତି, ତୁ କ'ଣ କୁଆଡ଼େ ଯାଉଛୁ? ତୁ ଆଦିଙ୍କ ପଛେ ପଛେ ମନ୍ଦିର ଯାଉଛୁ, ମୁଁ ଭଲ ଭାବେ ଜାଣିଛି। ଭକ୍ତି, କ'ଣ ଭାବୁଛୁ? ଭକ୍ତି, ମୁଁ ପଚାରିଲି କି ତୁ କୁଆଡ଼େ ଯାଉଛୁ, ତୋର କ'ଣ କାମ ଅଛି?
ମୁଁ ମାନେ
ହଉ ଛାଡ଼। ଶୁଣନା ଭକ୍ତି, ମୋ ମୁଣ୍ଡଟା କାହିଁକି ସକାଳୁ ସକାଳୁ ଟିକେ ବିନ୍ଧୁଛି, ତୁ ଟିକେ ବାମ୍ ଲଗେଇକି ମସାଜ କରିଦେନା, ମୋତେ ଟିକେ ଭଲ ଲାଗିବ।
ମାୟା ପ୍ଲିଜ୍, ମୁଁ ଏବେ ପାରିବିନି, ତମେ ନିଜେ।
I mean ତୁ ବହୁତ ବ୍ୟସ୍ତ ଅଛୁ। ଏନିୱେ, ମୁଁ ନିଜେ ମ୍ୟାନେଜ୍ କରିଦେବି। ଭକ୍ତି, ମୁଁ ନା ରାଜୁଙ୍କ ପାଇଁ ବହୁତ ୱରିଡ୍ ରହୁଛି। ଇନଫ୍ୟାକ୍ଟ ମୁଁ ତ ମାନସିକ କରିଛି କେମିତି ସେ ତାଙ୍କ ମନ ବଦଳାଇବେ ଆଉ ଯାହା ସବୁ ବି ସେ ଭୁଲ କରୁଛନ୍ତି ସେ ସବୁ ବନ୍ଦ କରିବେ।
ତମେ ସତ କହୁଛ ମାୟା?
ତୋର ବିଶ୍ୱାସ ହଉନି?
ବିଶ୍ୱାସ ତ ମୁଁ ଚାରିପଟରୁ ହରେଇ ସାରିଛି ମାୟା। ଆଉ ଏକଥା ବି ଜାଣେ ତମେ ବି ମୋ ସାଙ୍ଗରେ ମିଛ ଅଭିନୟ।
ଭକ୍ତି, କ'ଣ କହୁଛୁ ତୁ? ଆଉ ଏତେ କ'ଣ ଭାବୁଛୁ? ବିଲିଭ୍ କର ମତେ ଭକ୍ତି, ମୁଁ ତ କାହ୍ନା ରାଣ ଖାଇକି କହୁଛି। ମୁଁ ଗୋଟେ ମାନସିକ କରିଥିଲି, ମୁଁ ମନ୍ଦିରରେ ଗୋଟେ ପୂଜା ଦେବି, ଯେମିତି ଆମ ଭିତରେ ଯେଉଁ ସବୁ ଡିଷ୍ଟର୍ବାନ୍ସ ଚାଲିଛି ସେ ସବୁ ଠିକ୍ ହେଇଯିବ। ଚାଲ, ଆମେ ସାଙ୍ଗ ହେଇକି ମନ୍ଦିର ଯିବା ଆଉ ପୂଜା କରିବା। ଆ କ'ଣ ଏତେ କ'ଣ ଭାବୁଛୁ?
ମାୟା,
ଆ ନା।
ମାୟା,
ଶୁଣ ଭକ୍ତି, ପୂଜା କରିବାକୁ ଡାକୁଛି, ଚୋରି କରିବାକୁ ନୁହେଁ। ଚାଲେ।
ମାୟା, ମାୟା, ମୋ କଥା ଶୁଣିବାକୁ ଚେଷ୍ଟା କର ମାୟା, ମାୟା, ମାୟା,
ଆରେ ଭକ୍ତି ଚାଲ ନା। ଭକ୍ତି, ମନ୍ଦିର ହିଁ ଯାଉଛେ, ଚାଲ ନା, ଆସେ।
ମାୟା, ମାୟା, ମାୟା।
ଏବେ ଆଦି ମନ୍ଦିରକୁ ଆସିବ ଆଉ ମୋର ଏଇ ହାତରେ ରାମ ନାମ ସତ୍ୟ ହେ।
ମାମା, ପାପା, ପାପା, ମାମା କୁଆଡ଼େ ଗଲେ? ତା ଛଡ଼ା ତମେ ଦି ଜଣ ଆଜି ବ୍ରେକଫାଷ୍ଟ ପାଇଁ ଡାଇନିଂକୁ ଆସିଲନି କ'ଣ ପାଇଁ?
Phone failure.
Papa, ତମେ କାହା ଉପରେ ରାଗୁଛ ମୁଁ ବୁଝିପାରୁନି।
ଆରେ ଏ ଛୁଞ୍ଚିଟାରେ ସେତେବେଳୁ ମୁଁ ସୂତାଟାକୁ ଗଳେଇବା ପାଇଁ ଚେଷ୍ଟା କରୁଛି, ସେ ଗଳୁନି।
ଏଇଟା ଗୋଟେ କାମ, ମାନେ ଛୁଞ୍ଚିରେ ସୂତା ଗଳେଇବାଟା ହଉଛି ଗୋଟେ କାମ।
ଆଚ୍ଛା, ଏଇ କାମଟା ତୁମକୁ କରିବାକୁ ଦେଲା କି?
କିଏ ଆଉ ଦବ, ତୋ ମାମା ଏମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।